ଦିନକୁ ଦିନ କେନ୍ଦ୍ରାପଡ଼ା ଜିଲ୍ଲାରେ ଭୁଶୁଡ଼ିବାରେ ଲାଗିଛି ଶିକ୍ଷା ବ୍ୟବସ୍ଥା। ଏଥିପ୍ରତି କାହାର ବି ନଜର ନାହିଁ। ନା ଅଛି ନେତାଙ୍କ ନଜର, ନା ଅଛି ମନ୍ତ୍ରୀଙ୍କ ନଜର, ନା ଅଛି ଏଠି ଶିକ୍ଷା ବିଭାଗର ନଜର। ବିଗତ ଦିନରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲେ ବି ଏଥିପ୍ରତି କାହାର ନଜର ନାହିଁ। ଏବେ ଆଉ ଜଣେ ଶିକ୍ଷୟିତ୍ରୀଙ୍କୁ ନେଇ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ସ୍କୁଲ ଛୁଟି ଅପରାହ୍ନ 4ଟା ପରିବର୍ତ୍ତେ 3ଟା 20ରେ ଛୁଟି କରି ହରଡ଼ଘଣାରେ ପ୍ରଧାନ ଶିକ୍ଷୟିତ୍ରୀ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପାଇଁ ପିଲାଙ୍କ ପାଠପଢ଼ାରେ ବ୍ୟାହତ ହୋଇଛି। 4ଟା ପ୍ରତିବଦଳରେ 3ଟା 20ରେ ବିଦ୍ୟାଳୟ ଛୁଟି କରି ଚର୍ଚ୍ଚାରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କୁସୁନପୁର ନୋଡାଲ ଉଚ୍ଚ ବିଦ୍ୟାଳୟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସ୍କୁଲ ଶିକ୍ଷକମାନଙ୍କର କୌଣସି ବୈଠକ ପାଇଁ ବିଦ୍ୟାଳୟ ଛୁଟି କରି ପିଲାଙ୍କ କ୍ଲାସକୁ ସ୍ଥଗିତ କରିଥିଲେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ସ୍କୁଲର କ୍ଲାସ୍ 3ଟା 15ରେ ଆରମ୍ଭ ହୋଇ 4ଟାରେ ଶେଷ ହୋଇଥିଲେ ବି ପିଲାମାନଙ୍କୁ ଆଜି ଶେଷ କ୍ଲାସ୍ ବା ପାଠ ନ ପଢ଼ାଇ ସ୍କୁଲ ଛୁଟି କରି ହରଡ଼ଘଣାରେ ଶିକ୍ଷୟିତ୍ରୀଙ୍କ ସମେତ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ। ଅନ୍ୟପଟେ ନିଜ ପକ୍ଷରୁ ଶିକ୍ଷା ବିଭାଗକୁ ନ ଜଣାଇ ବିଦ୍ୟାଳୟ ଛୁଟି କରିଥିବା ସ୍ୱୀକାର କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଘଟଣାକୁ ନେଇ ଅତିରିକ୍ତ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ କ୍ୟାମେରା ଆଗରେ ଶିକ୍ଷା ଅଧିକାରୀ ପ୍ରତିକ୍ରିୟା ଦେଇନଥିବା ବେଳେ ଘଟଣାକୁ ଉଚ୍ଚସ୍ତରୀୟ ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ଦାବି ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଲିଖିତ ଅଭିଯୋଗ କରିବେ ବୋଲି କ୍ଲଷ୍ଟର ଲିଡର ପ୍ରତିକ୍ରିୟା ଦେଇଛନ୍ତି। ତେବେ ଏଭଳି ସ୍ଥିତିରେ ଜିଲ୍ଲା ଶିକ୍ଷା ଅଧିକାରୀ ତଦନ୍ତ କ'ଣ ନେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।